ଦୀର୍ଘଦିନର ପ୍ରତୀକ୍ଷା ପରେ ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା, ରାସଗୋବିନ୍ଦପୁର ଏବଂ ଯଶୀପୁରଠାରେ ଉଦ୍ଘାଟିତ ହୋଇଯାଇଛି ଜେଏମଏଫସି କୋର୍ଟ। ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧରନ ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କ ଦ୍ୱାରା ଏହାକୁ ଉଦ୍ଘାଟିତ କରାଯାଇଛି। ଉଦ୍ଘାଟନ ସମୟରେ ମୋରଡ଼ାଠାରେ District Magistrate Pradeep Kumar Patnaik, Chief Judiciary Magistrate Deepak Sahu ଏବଂ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୋରଡ଼ା ଜେଏମଏଫସି କୋର୍ଟର ମାଜିଷ୍ଟ୍ରେଟ୍ ଶିବା ପ୍ରିୟଦର୍ଶିନୀ ସାହୁ, ଅର୍ଡରଲି ପିଅନ କାହ୍ନୁଚରଣ ମହାନ୍ତି, ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ, ସିଏସ୍ଆଇ ଭାବରେ ଏସ୍ଆଇ ରବୀନ୍ଦ୍ର ସିଂ ଉପସ୍ଥିତ ରହିଥିବା ବେଳେ ରାସଗୋବିନ୍ଦପୁରଠାରେ ଭିଜିଲାନ୍ସ ମାଜିଷ୍ଟ୍ରେଟ୍ ପ୍ରଣବ କୁମାର ପାତ୍ରଙ୍କ ସହିତ ନୂତନ ରାସଗୋବିନ୍ଦପୁର କୋର୍ଟ ମାଜିଷ୍ଟ୍ରେଟ୍ ସୁନିତା ବିଶ୍ୱାଳ, ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ, ଓକିଲ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ତେବେ ମୋରଡ଼ାଠାରେ କୋର୍ଟ ଉଦ୍ଘାଟନ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ ସବୁ ପ୍ରକାର କେସ୍ ପାଇଁ ଲୋକଙ୍କୁ ବାରିପଦା ଦୌଡ଼ିବାକୁ ପଡୁଥିଲା। ଏବେ ସ୍ଥାନୀୟ ମୋରଡ଼ା ଏବଂ ରାସଗୋବିନ୍ଦପୁର ଅଞ୍ଚଳରେ କୋର୍ଟ ଖୋଲିବା ପରେ ନ୍ୟାୟିକ ବ୍ୟବସ୍ଥାର ବିକେନ୍ଦ୍ରୀକରଣ ସାଧାରଣ ଲୋକଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଓକିଲ।
ମୁଁ କିଶୋର ଚନ୍ଦ୍ର ବାରିକ, ଆଡ଼ଭୋକେଟ୍। ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷା ଥିଲା, ଯେତେବେଳେ ନୋଟିଫିକେସନ୍ ହେଲା ଏଇଠି ଗୋଟେ ଜୁଡ଼ିସିଆଲ କୋର୍ଟ ଖୋଲାଯିବ, ଆମର ଆଉ ଏଠିକାର ଲୋକମାନେ ହଇରାଣ ହରକତ ହେଇକରି ଦୂରିଆ ଜାଗାକୁ ବାରିପଦାକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ତିଆରି ହେଲା ଏଠି ନ୍ୟାୟ ପାଇବା ପାଇଁ। ନ୍ୟାୟ କ୍ଷେତ୍ରରେ ଲୋକମାନଙ୍କ ଭିତରେ ଥିବା ଉତ୍ସାହ ଆଜ୍ଞା ଦେଖାଯାଉଛି ପୁରା। ସେମାନେ ବହୁତ ଶୀଘ୍ର ନ୍ୟାୟ ପାଇବାର ଆଶା ସେମାନେ କରୁଛନ୍ତି ଆଉ ପାଇବେ ମଧ୍ୟ, ଯେହେତୁ ଲୋକାଲରେ।
ଦୀର୍ଘ ଦିନର ପ୍ରତୀକ୍ଷାର ଯେଉଁ ଆଜି ଅବସାନ ହେଲା, ଏଇ ସରକାରୀ ପଦକ୍ଷେପକୁ ଆପଣ କ'ଣ?
ସ୍ୱାଗତ ଜଣାଇ, ନିଶ୍ଚୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।